ଷ୍ଟ୍ରେଟ୍ ଅଫ୍ ହରମୁଜ ଖାଲି କରିବାକୁ ତେହରାନ ଉପରେ ଚାପ। କଟକର 3 ବିଧାୟକ ଓ ସେମାନଙ୍କ ବାପାଙ୍କ ଉପରେ ବର୍ଷିଲେ ମେୟର ସୁବାସ ସିଂ। ବିଜେଡିକୁ ଦୁର୍ବଳ କରିବା ପାଇଁ ନିର୍ବାଚନ ପୂର୍ବରୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ନବୀନ ବାବୁ ଠିକ୍ ସମୟରେ ନେଲେ ପଦକ୍ଷେପ। ଦଳ ସହିତ ରହିଲେ, ଖାଇଲେ, କିନ୍ତୁ ବିଶ୍ୱାସଘାତକତା କଲେ, କଳଙ୍କିତ କଲେ, କାଲି ଖତ ହୋଇଯିବେ। ଶକ୍ତି ଯୁଦ୍ଧ ପାଲଟିଛି ମଧ୍ୟପ୍ରାଚ୍ୟ ୱାର। ଗତ ସପ୍ତାହରେ 9 ଦେଶର 39ଟି ପ୍ରମୁଖ ଶକ୍ତି ପ୍ରକଳ୍ପ ଉପରେ ଆକ୍ରମଣ। ତୈଳ ବିଶୋଧନାଗାର, ଗ୍ୟାସ୍ କ୍ଷେତ୍ର ଓ ବିଦ୍ୟୁତ୍ କେନ୍ଦ୍ରକୁ ଟାର୍ଗେଟ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର। ଭବିଷ୍ୟତରେ ବିଦ୍ୟୁତ୍ ଓ ଇନ୍ଧନ ଦର ବଢ଼ିବା ଆଶଙ୍କା। ଭୁବନେଶ୍ୱର ପାଇଁ ବଡ଼ ପ୍ଲାନ୍, ତିଆରି ହେବ 37 ନୂଆ ରାସ୍ତା। ପ୍ରଥମ ପର୍ଯ୍ୟାୟରେ 20 ଗୁରୁତ୍ୱପୂର୍ଣ୍ଣ ରାସ୍ତା କାମକୁ ଦିଆଯିବ ପ୍ରାଥମିକତା। ସହରକୁ ଜାମ୍ ମୁକ୍ତ କରିବାକୁ ମାଷ୍ଟର ପ୍ଲାନ୍। ଏବଂ ଜଗା ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର।